ୱାର୍ଲଡ କପ୍ 2023ରେ ଆଫଗାନିସ୍ତାନ ଘଟାଇଲା ବିପର୍ଯ୍ୟୟ। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 69 ରନରେ ଦେଲା ମାତ୍। 2023 ୱାର୍ଲଡ କପ୍ରେ ଇଂଲଣ୍ଡକୁ ଲାଗିଛି ବହୁତ ବଡ଼ ଝଟକା। ଆଫଗାନିସ୍ତାନ ଭଳି ଛୋଟ ଟିମ୍ ବିରୁଦ୍ଧରେ ମିଳିଛି ହାର। ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅପ୍ରତ୍ୟାଶିତ ନଥିଲା ଏହି ମ୍ୟାଚ୍। ଛୋଟ ଟିମ୍ ବିରୁଦ୍ଧରେ ଆଗରୁ ମଧ୍ୟ ହାରିବାର ରେକର୍ଡ ରହିଛି ଇଂଲଣ୍ଡର। ଆସନ୍ତୁ ନଜର ପକାଇବା କେଉଁ କେଉଁ ଛୋଟ ଟିମ୍ ଠାରୁ କେବେ ହାରିଛି ଇଂଲଣ୍ଡ। ମାର୍ଚ୍ଚ 2, 2011 ୱାର୍ଲଡ କପ୍। ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 327 ରନ୍ କରିଥିଲା। ଜବାବରେ ଆୟାରଲାଣ୍ଡ ଟିମ୍ 327 ରନ୍କୁ ଚେଜ୍ କରିନେଇଥିଲା। 7 ୱିକେଟରେ 329 ରନ୍ କରିନେଇଥିଲା ଆୟାରଲାଣ୍ଡ ଟିମ୍। ଆୟାରଲାଣ୍ଡର କେଭିନ୍ ଓବ୍ରାଇନ୍, ଯିଏକି 63ଟି ବଲରେ 113 ରନର ବିଧ୍ୱଂସୀ ପାରି ଖେଳି ଇଂଲଣ୍ଡର ବିପର୍ଯ୍ୟୟ ଘଟାଇଥିଲେ। March 9, 2015 world cup versus Bangladesh. Bangladesh ପ୍ରଥମେ ବ୍ୟାଟିଂ କରି 275 ରନ୍ କରିଥିଲା। ଜବାବରେ ଇଂଲଣ୍ଡ ଟିମ୍ ମାତ୍ର 260 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ବାଂଲାଦେଶର ରୁବେଲ ହସେନ, ଯିଏକି ଚାରିଟି ୱିକେଟ୍ ନେଇ ଇଂଲଣ୍ଡର ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଏବଂ ଇଂଲଣ୍ଡକୁ ଲାଗିଥିଲା ବହୁତ ବଡ଼ ଝଟକା। June 5, 2009 T20 World Cup versus Netherland. England ପ୍ରଥମେ ବ୍ୟାଟିଂ କରି 162 ରନ୍ କରିଥିଲା 5 ୱିକେଟ୍ ବିନିମୟରେ। ଜବାବରେ ନେଦରଲ୍ୟାଣ୍ଡ ଟିମ୍ 6 ୱିକେଟ୍ ବିନିମୟରେ 163 ରନ୍ ସଂଗ୍ରହ କରିନେଇଥିଲା। ଟମ୍ ଡି ଗ୍ରୋଥ, ଯିଏକି 30ଟି ବଲରେ 49 ରନ୍ର ବିଧ୍ୱଂସୀ ପାରି ଖେଳି ଟିମ୍କୁ ଜିତାଇଥିଲେ। ମାର୍ଚ୍ଚ 31, 2014 T20 world cup. ପୁଣି ଥରେ ସାମ୍ନାରେ ଥିଲା ନେଦରଲ୍ୟାଣ୍ଡ ଟିମ୍। ନେଦରଲ୍ୟାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ବିନିମୟରେ 133 ରନ୍ ସଂଗ୍ରହ କରିଥିଲା। ଜବାବରେ ଇଂଲଣ୍ଡ ଟିମ୍ ଏ ଛୋଟ ରନ୍କୁ ବି ଚେଜ୍ କରିପାରିନଥିଲା। ମାତ୍ର 88 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ ଟିମ୍। ମୁଦାସାର ବୁକାନି, ଯିଏକି ତିନୋଟି ୱିକେଟ୍ ନେଇଥିଲା ବେଳେ ଲୋଗାନ ଭାନ୍ ବିକ୍, ଯାହାକୁ ତିନୋଟି ୱିକେଟ୍ ନେଇଥିଲେ। 15 ଅକ୍ଟୋବର 2023 ଭର୍ସେସ୍ ଆଫଗାନିସ୍ତାନ, ଏହି ରିସେଣ୍ଟ ମ୍ୟାଚ୍। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 284 ରନ୍ କରିଥିଲା। ଗୁରବାଜ 80 ରନ୍ କରିଥିଲା ବେଳେ ଇକ୍ରମ ଅଖିଲ, ଯାହାକୁ 58 ରନ୍ କରିଥିଲେ। ମାର୍କ ଉଡଙ୍କୁ ଦୁଇଟି ୱିକେଟ୍ ମିଳିଥିଲା ବେଳେ ଆଦିଲ ରସିଦଙ୍କୁ ତିନୋଟି ୱିକେଟ୍ ମିଳିଥିଲା। ଜବାବରେ ଇଂଲଣ୍ଡ ଟିମ୍ ମାତ୍ର 215 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଫଗାନିସ୍ତାନର ସ୍ପିନରକୁ ମୁକାବିଲା କରିବାରେ ବିଫଳ ହୋଇଥିଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ହ୍ୟାରି ବ୍ରୁକ୍, ଯିଏକି 66 ରନ୍ କରିଥିଲା ବେଳେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରିପାରିନଥିଲେ। ମୁଜିବଙ୍କୁ ତିନୋଟି ୱିକେଟ୍ ମିଳିଥିଲା ବେଳେ ରାସିଦ ଖାନଙ୍କୁ ତିନୋଟି ୱିକେଟ୍ ମିଳିଥିଲା। ନବୀଙ୍କୁ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ। ଦର୍ଶକ ବନ୍ଧୁ, ଏହିପରି ଭାବେ ଇଂଲଣ୍ଡ ଟିମ୍ ଛୋଟ ଛୋଟ ଟିମ୍ ବିରୁଦ୍ଧରେ ବହୁତ ବାର ହାରିବାର ନଜିର ରହିଛି। ଦର୍ଶକ ବନ୍ଧୁ, ରିପୋର୍ଟ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।